ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ତ ଆଜି ତ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ମୋର ଏବେ ସବୁ କାମ ସରିଗଲା, ପୂଜାପୂଜି। ଏବେ ଉପରକୁ ପଳେଇ ଆସିଥିଲି ଲୁଗା ଶୁଖିବା ଲାଗି। ତ ଦେଖନ୍ତୁ, ମୋ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏ ଫୁଲଟା ଆପଣମାନଙ୍କ ପାଇଁ ମୁଁ ଛାଡ଼ିଛି। ତ ଯାଉଛି ଏବେ ଖାଇବା ବନେଇବି ତଳେ।
ମୁଁ ଏଠି ମକର ଭୋଗ ସଜାଡ଼ୁଛି। ଛେନା ନେଇଛି ଆଉ ନଡ଼ିଆ, ଚାଉଳକୁ ଚୁନା କରିକି ନେଇଛି, କଦଳୀ, ଗୁଡ଼, କ୍ଷୀର ଆଉ ବେଲପତ୍ର ଆଉ ତୁଳସୀ ପତ୍ର ବି ନେଇଛି। ତ ମୁଁ ତୁଳସୀ ପତ୍ରର ଅଲଗା କରିବି, ବେଲପତ୍ରର ଅଲଗା କରିବି। ତାପରେ ଭୋଗ କରିବି ଠାକୁରଙ୍କ ପାଖରେ, ଚଉରା ପାଖରେ। ଯଦି ମନ୍ଦିର ବି ଟାଇମ୍ ହେବ, ତାହେଲେ ମନ୍ଦିର ବି ଯିବି, ମନ୍ଦିର ଯାଇ ଭୋଗ କରିକି ଆସିବି। ତ ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ ମକର ସଂକ୍ରାନ୍ତିର। ତ ଆଜି ଆମର ଜାଣିଥିବେ ଗୁଡ଼ି ବି ଉଡ଼ା ହୁଏ, କିନ୍ତୁ ଆମର ଏଠି ବିଲ ଫାଙ୍କା ଅଛି, କିନ୍ତୁ ପାଣି ମଡ଼େଇ ଦେଇଛନ୍ତି, ତ ଗୁଡ଼ି ଉଡ଼େଇ ହେବନି। ନହେଲେ ଆଜି ହେଉଛି ଫେମସ୍ ଗୁଡ଼ି ଉଡ଼ା ହେଉଛି, ମକର ସଂକ୍ରାନ୍ତି ଠାରୁ ଷ୍ଟାର୍ଟ ହେଇଯାଏ। ଆଉ ତ ଚାଲନ୍ତୁ ଦେଖିବା, ଅଳ୍ପ ଅଳ୍ପ କାମ ଅଛି, ସାରିଦେବା। ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଏଇଟା ସୋରିଷ ପାଣି, ସୋରିଷକୁ ଏଥିରେ ଭିଜା ହେଇକି ରଖା ହେଇଥିଲା, ତାକୁ ପାଣିରେ ମିଶା ହେଇକି ଏବେ ଗଛରେ ଦିଆହେବ। ଏଠି ଗୋବର ଅଛି, ଗୋବର ଆଉ କ'ଣ କ'ଣ ମିଶେଇବ ତା ଦେହରେ?
ଗୋବର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
ହେ ପୁଅ, ଗୋବର, ଚୂନ ଆଉ ସୋରିଷ ପିରିଆ, ସୋରିଷ ପିରିଆ ଆଉ ଚୂନ ଆଉ ଗୋବର, ଏ ତିନିଟା ଯାକ ମିଶା ହେବ। ମିଶା ହେଇକି ତାପରେ ଗଛରେ ସବୁ ଦିଆହେବ। ଏବେ ଗଛ ମୂଳ ଗୁଡ଼ା ସବୁ ଖୁସା ହେଇଯାଇଛି, ସବୁ ମୂଳ ଏବେ ଖୁସା ହେଇଯାଇଛି, ଖାଲି ଦିଆହେବ ତାପରେ ପାଣି। ଏ ଗଛରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ଏପଟ ଗଛ ଯାଇ ଖରା ଟିକେ କମ୍ ପଡ଼ୁଛି, ସେପଟ ଗଛ ଗୁଡ଼ା ବହୁତ ବଢ଼ିଆ ହେଇଛି। ବିଲ ସାରା ସବୁ ପାଣି ମାଡ଼ି ଯାଇଛି, ଦେଖନ୍ତୁ କେମିତି। କଲରା ଗଛ ଏପଟେ କ'ଣ ଗୋଟେ ଉଠିଲାନି, ଆଉ ସବୁ ଉଠି ଯାଇଛି। ଏଠି ବି ଗୋଟେ ଚୁଇଁଟେ ହେଇକି ଅଛି, ସେ ବାହାରିଗଲାଣି ଗଛ। ସଜନା ଛୁଇଁ ବି ହେଇଗଲାଣି କିଛି ଖାଇବା ପାଇଁ, ଖିଆ ହେବ ସଜନା ଛୁଇଁ। ପବନ ବି ଦଉଛି ଯେତେ ଥଣ୍ଡା ଲାଗୁଛି କୁହନ୍ତୁନି ପୁରା।
ଏଇଟା ଆଉ ଗୋଟେ ବାହାରିଲାଣି ନା କଢ଼? ହେଇ ବା ଗୋଟେ କଢ଼। ମୁଁ ତ ଦେଖିନଥିଲି। ହଁ, ମୁଁ ଯାଉଛି।
କଇଁଚିଟା ଟିକେ ଏଠିକି ଆଣିକି ଦେଇଛି।
ଆଜି ପିଠା ଆଉ ଝୁଲପାଣି ଖିଆ ହେବ। ରସୁଣ ଯେଉଁ ରସୁଣ ତ ଖିଆ ହେବନି। ଧଣିଆ ପତ୍ର, ଜିରା ଆଉ ଯେଉଁ ଇଏ ପତ୍ର କ'ଣ ସେଇଟା, ଧଣିଆ ପତ୍ର, ଜିରା, ଲେମ୍ବୁ ଆଉ ଶୁଖା ଲଙ୍କା ସେ ଦଳା ହେଇଛି, ଖିଆ ହେବ। ତାପରେ ଏଠୁ ବାପା ଯାଇଥିଲେ, କୋବି ପୁଳେ ନେଇ ଆସିଛନ୍ତି ଏଇଠୁ ଜଣଙ୍କ ବାରିରୁ। ଏଠି ମୁଁ ଡାଲମା ବସେଇ ଦେଇଛି। ଶାଗ କଟା ପାଇଁ ଶାଗ କାଟିକି ପାଣିରେ ବତୁରା ହେଇଛି, ଛଣା ହେବ। ଆଉ ଆଜି ରୁଟି ହେବ। ଏପଟେ କ୍ଷୀର ବି ମୋର ଫୁଟିଗଲାଣି, ଶାଗ ଭଜା। ଖାଲି ଆଜି ଏତିକି। ତ ଚାଲନ୍ତୁ, ଆଉ ବାକି ଯାହା କାମ ଅଛି ସାରିଦେବା। ରହୁଛି, ଜୟ ଜଗନ୍ନାଥ, ଲଭ୍ you.